Jay Jagannath. Hello, my dear divine souls. Welcome to my channel Vision and Voice. ଆମେ ଆଜି କଥା ହେବା ଚିନ୍ତାରୁ ଚିନ୍ତନ। ଖୁବ୍ ସୁନ୍ଦର ଟପିକଟିଏ, ଚିନ୍ତାରୁ ଚିନ୍ତନ। ଭାଇ ଭଉଣୀମାନେ, ସତ କଥା କହିବାକୁ ଗଲେ ବର୍ତ୍ତମାନର ସମାଜରେ ଆମେ କେହି ବି ଖୁସିରେ ନାହାନ୍ତି। ଆମେ କେହି ବି ଖୁସିରେ ନାହାନ୍ତି। ସମସ୍ତେ କିଛି ନା କିଛି କାରଣରୁ ଅଶାନ୍ତି, ଅସୁଖୀ ରହିଛନ୍ତି। ଧନୀ ବି ଦୁଃଖୀ, ଗରିବ ବି ଦୁଃଖୀ, ଜ୍ଞାନୀ ବି ଦୁଃଖୀ, ଆଉ ଯାହା ପାଖରେ ଜ୍ଞାନ ନାହିଁ ସେ ତ ଦୁଃଖୀ। ଯାହା ପାଖରେ ପରିବାର ଅଛି ସେ ଦୁଃଖୀ, ଯାହା ପାଖରେ କେହି ନାହାନ୍ତି ସେ ବି ଦୁଃଖୀ। ଏସବୁ ଦୁଃଖ କେଉଁଠି ଆସୁଛି? ଏସବୁ ଦୁଃଖ କେଉଁଠି ଆସୁଛି? କେଉଁଠୁ ଆସୁଛି? କାହା ପାଖରୁ ଆସୁଛି? କିଏ କ୍ରିଏଟ୍ କରୁଛି? ଚିନ୍ତନର ବିଷୟ, ଚିନ୍ତାର ବିଷୟ। ସତ କଥା କହିବାକୁ ଗଲେ ଏସବୁ ଦୁଃଖ, ଏସବୁ ଯେଉଁ ପ୍ରୋବ୍ଲେମ୍, ଏସବୁ ଆମର ହିଁ କଳ୍ପନା, ଆମ ମନର ହିଁ କଳ୍ପନା, ଆମର ହିଁ ଚିନ୍ତନା। ପ୍ରକୃତରେ ଦୁଃଖ ବୋଲି କିଛି ନାହିଁ, ଦୁଃଖ ବୋଲି କିଛି ବି ନାହିଁ। ଅଯଥା ଚିନ୍ତା, ଓଭର ଥିଙ୍କିଂ ଯେଉଁ ଆମକୁ ଅସଫଳତା ଆଡ଼କୁ ନେଇଯାଏ, ଆଉ ସେଇଟା ଆମକୁ ଚିନ୍ତାର କାରଣ ହୁଏ। ତେଣୁ ଆମକୁ ଚିନ୍ତା ନୁହେଁ, ଚିନ୍ତନର ଆବଶ୍ୟକତା ରହିଛି। କାହିଁକି ଏମିତି ହୁଏ? ହେଲା, ଏଇ ଯେଉଁ ଅଯଥା ଚିନ୍ତା ଗୁଡ଼ାଏ କରନ୍ତି, ତା ଦ୍ୱାରା ସତ କହିବାକୁ ଗଲେ କିଛି କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। କୌଣସି ସମସ୍ୟାର ସମାଧାନ ହୁଏନି। ଆମେ ଖାଲି ଚିନ୍ତା କରିକି ନିଜକୁ ନିଜେ କଷ୍ଟ ପାଆନ୍ତି, ନିଜକୁ ନିଜେ ଅସୁବିଧାରେ ପକାନ୍ତି। ତେଣୁ ଆଉ ଥରେ କହୁଛି, ଚିନ୍ତା ନୁହେଁ, ଚିନ୍ତନର ଆବଶ୍ୟକତା ରହିଛି। ପ୍ରଥମେ ପ୍ରତ୍ୟେକ ପରିସ୍ଥିତିକୁ ଆକ୍ସେପ୍ଟ କରିନିଅନ୍ତୁ। ଦେଖିବେ ଭାଇ ଭଉଣୀ, ଏଇଟା ଗୋଟେ ଛୋଟ କଥା, ମୁଁ ମୋ ଜୀବନରେ ବି ତାକୁ ପ୍ରୟୋଗ କରିବା ଶିଖିଗଲିଣି। ଆକ୍ସେପ୍ଟାନ୍ସ, ଗ୍ରହଣଶୀଳତା। ଯେକୌଣସି ପରିସ୍ଥିତି ଆସୁ, ସେ ଭଲ ଆସୁ, ମନ୍ଦ ଆସୁ, ସୁଖ ଆସୁ, ଦୁଃଖ ଆସୁ, ଅଭାବ ଆସୁ ବା ସ୍ୱଭାବ ଆସୁ, ଯାହା ବି ଆସୁ, ତାକୁ ଆକ୍ସେପ୍ଟ କରିନେବା, ଖୁସିରେ ଖୁସିରେ ଗ୍ରହଣ କରିନେବା। ଦେଖିବେ ସଫଳତା ଆଉ ଖୁସି ରହିବାର ଉପାୟ ଆପେ ଆପେ ଫିଟିଯିବ। ଯେତେବେଳେ ଆମେ ଗ୍ରହଣ କରିନେବା, ତାହେଲେ କିଏ ଆମକୁ ଆଉ କ'ଣ କରିବ? ଯଦି ଅଭାବ ଆସିଛି, ଠିକ୍ ଅଛି, ଅଭାବ ଅଛି, କାଲି ସକାଳୁ ପୁଣି ଭାବ ହେଇଯିବ। କିଏ ଗୋଟେ ଗାଳି ଦେଇଛି, ହଁ ଆଜି ଗାଳି ଦେଇଛି, କାଲି ତା ମନ ଠିକ୍ ହେଇଯିବ। ଏଇ ଯେଉଁ ଭାବନା, ଆକ୍ସେପ୍ଟାନ୍ସ ଯଦି ରହିବ, ତାହେଲେ ଆସ୍ତେ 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 ଆମକୁ ଖୁସି ରହିବାର ଉପାୟ ମିଳିଯିବ, ଆଉ ଖୁସି ନିଶ୍ଚିତ ଭାବରେ ମିଳିବ। ତେଣୁ ଆମକୁ ନିଜ ଭିତରେ କେବଳ ସକାରାତ୍ମକ ବିଚାର ରଖିବାକୁ ପଡ଼ିବ, ପଜିଟିଭ୍ ଥିଙ୍କିଂ ରଖିବାକୁ ପଡ଼ିବ। ହଁ ଆସିଛି, ଠିକ୍ ଅଛି, ଓକେ। କାହିଁକିନା ବହୁତ ସବୁ ଯେତେକ ଆମ ସକ୍ସେସଫୁଲ୍ ଲୋକମାନେ ଦେଖିବେ, ଯେତେ ବଡ଼ ବଡ଼ ଲୋକ ଯେଉଁମାନେ କି ମାନ୍ୟତା ପାଇଛନ୍ତି, ସେମାନେ ଏଇ ଜିନିଷଟା ଶିଖିଛନ୍ତି, ଆକ୍ସେପ୍ଟାନ୍ସ। ସବୁ ଜିନିଷ ସବୁ ସମୟରେ ସେମାନେ ସ୍ଥିର ରୁହନ୍ତି ଏବଂ ସବୁ ଜିନିଷକୁ ଗ୍ରହଣ କରିନିଅନ୍ତି, ଯେଉଁଥିପାଇଁ କି ସମସ୍ୟା ବଦଳରେ ସମାଧାନ ତାଙ୍କ ପାଖକୁ ବେଶୀ ଆସିଥାଏ। ହେଲା, ଯେତେବେଳେ ଆମେ ପଜିଟିଭ୍ ଥିଙ୍କିଂ ଭିତରେ ରହିବା, ଆକ୍ସେପ୍ଟାନ୍ସ ଭିତରେ ରହିବା, ତାହେଲେ ଆମ ଜୀବନର ସମସ୍ତ ସମସ୍ୟା ଦୂରକୁ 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 ପଳେଇଯିବ। ଆମେ ସେତେ ଭଲ ଭଲ କଥା ଭାବିବା, ଯେତେ ଭଲ ଭଲ କଥା ଭାବିବା, ସେତେ ଭଲ ଭଲ କାମ ଆମ ଜୀବନରେ ଘଟିବ। ସମସ୍ୟା ଆମ ଜୀବନରେ ନୁହେଁ, ଆମ ଭିତରେ ଥାଏ। ଆମ ଭିତରେ ସେଇ ସମସ୍ୟା ସବୁ ଥାଏ, ଯାହାକୁ ଆମେ ଯଦି ତାକୁ ଜାକି ଜାକି ରଖିବା, ଆମେ ଯଦି ତାକୁ ସବୁବେଳେ ଭାବି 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 ରହିବା, ସମସ୍ୟା ସମସ୍ୟା ସମସ୍ୟା, ତାହେଲେ ସମସ୍ୟା ବଢ଼ି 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 ଚାଲିବ। ତାହା ତେଣୁ ଆମରି ଭିତରେ ହିଁ ସେଇ ଜିନିଷ ଗୁଡ଼ାକ ଅଛି। ହେଲା, ତେଣୁ ସମସ୍ୟା ଆମ ଜୀବନରେ ନୁହଁ, ଆମ ଭିତରେ ଅଛି। ଚିନ୍ତାରୁ ଚିନ୍ତନର ଯାତ୍ରା, ଏଇ ଯାତ୍ରା ଯଦି ଆମେ ଲଗେଇକି ଲଗାତାର ଭାବରେ କରିବା, ତାହେଲେ ଚିନ୍ତା କରିବା କାହିଁକି ଜିନିଷ ଆସୁଛି, ଆମର ଆଉ ଏ ବିଷୟରେ ଭାବିବା ଓଭର ଥିଙ୍କିଂ ଦରକାର ନାହିଁ। ଯାହା କିଛି ଆସୁଛି ତାକୁ ଆମେ ସହଜ ଭାବରେ ଦୃଢ଼ତାର ସହିତ ସମ୍ମୁଖୀନ ହେବା। ଆମକୁ ହିଁ ପ୍ରସ୍ତୁତ କରିବାକୁ ହେବ, ଆମକୁ ହିଁ ପ୍ରସ୍ତୁତ ହେବାକୁ ପଡ଼ିବ। ଚିନ୍ତାର ସମାଧାନ କେବଳ ଚିନ୍ତନରେ ରହିଛି। ଏଇ ଯେଉଁ ଚିନ୍ତା ଆସୁଛି, ତାର ସମାଧାନ କେବଳ ଚିନ୍ତନରେ ହିଁ ରହିଛି। ପ୍ରଥମେ ଚିନ୍ତନ କରନ୍ତୁ, ଆପଣଙ୍କ ଜୀବନରେ ସମସ୍ୟାର କାରଣ ଗୁଡ଼ିକ କ'ଣ? ପ୍ରଥମେ ଭାବନ୍ତୁ, ଫାଇଣ୍ଡ ଆଉଟ୍। ଆପଣ ନିଜେ ତ ଖୋଜନ୍ତୁ ସମସ୍ୟାଟା କେଉଁଠି ରହିଛି, କେଉଁଠି କେଉଁ ଜାଗାରେ ମୋର ସମସ୍ୟା ରହିଛି। ତାପରେ ଆପଣ ତାର ସମାଧାନ ନିଜ ଭିତରେ ଖୋଜିବେ। ଯେତେବେଳେ ଆପଣ ସମାଧାନ ସମସ୍ୟାଟା ଜାଣିଯିବେ, ସମାଧାନର ବାଟ ଆପଣ ଖୋଜିବେ। ତେଣୁ ପ୍ରଥମେ find out your problems, then try to କ'ଣ solve your problems. ଆପେ ଆପେ ହେଇଯିବ। ଯଦି ପ୍ରଥମେ ସମାଧାନ ଗୁଡ଼ିକ ଆପଣ ଖୋଜି ନା ସମସ୍ୟା ଗୁଡ଼ିକ ଖୋଜି ପାଇବେ, ତାହେଲେ ସମସ୍ୟାର କାରଣ ଗୁଡ଼ିକ ମଧ୍ୟ ଆପଣ ଖୋଜି ଖୋଜି ପାଇଯିବେ, ନିଶ୍ଚିତ ଭାବରେ ପାଇଯିବେ। ଖୋଜନ୍ତୁ, ନିଶ୍ଚୟ ପାଇଯିବେ। ଯେମିତିକି ଆଳସ୍ୟକୁ କର୍ମରେ ଆମକୁ ଗୋଟେ ସକାଳୁ ଉଠି କୁଆଡ଼େ ଯିବାର ଅଛି, ଆମେ କ'ଣ କରନ୍ତି? ଏ ଥାଉ ଟିକେ, କେମିତି ଅଳସୁଆ ଲାଗୁଛି, ଶୋଇଯାଏ, ଶୀତଟା ହେଉଛି, ଟିକେ ଉଠିବିନି। ତାହେଲେ କ'ଣ ହେବ? ସେପଟେ କାମ ଅଟକିଯିବ ନା? ଯେଉଁ କାମ କରିବାର ଥିଲା, ଯେଉଁ ସମସ୍ୟାର ସମାଧାନ ହେବାର ଥିଲା, ହେବ କି? ହେବନି ନା। ତେଣୁ ଆମକୁ ସେଇ ଯେଉଁ ଖୋଜିବାକୁ ପଡ଼ିବ, ମୁଁ କେଉଁଠି ହେଲା ଯେ ମୋର ଲେଟ୍ ହେଇଗଲା। ଛୋଟ କଥାଟେ କହିଲି ଏମିତି ହେଲା। ତାପରେ ସଫଳତା ନିଶ୍ଚୟ ପାଇବେ। ଭୟ ଯେତେବେଳେ ଅଛି, ଏଇଟା ମୁଁ ଜଣେ ପହଁରିବାକୁ ଶିଖିବାକୁ ଯାଉଛି, ଯଦି ପହଁରିବାକୁ ଚାହୁଁଥିବ ଜଣେ, ଗୋଟେ ସୁଇମିଂରେ କିଛି ଗୋଟେ କାମ କରିବାକୁ ଯାଉଥିବ, ସେ ଯଦି ପୋଖରୀ କୂଳରେ ବସିକିରି, ନଈ କୂଳରେ ବସିକି କହିବ କ'ଣ ନା ମୁଁ ପହଁରା ଶିଖିବି, ପାରିବ କି? ଭୟ ତ ଆସୁଛି। ତେଣୁ ତାକୁ ଲମ୍ଫ ପ୍ରଦାନ କରିବାକୁ ପଡ଼ିବ ପାଣି ଭିତରକୁ। ଲମ୍ଫ ପ୍ରଦାନ କଲେ, ସାହସ ଦେଖେଇଲେ ଭୟ ଦୂର ପଳେଇବ, ଦୂରକୁ ପଳେଇବ ଏବଂ ସେ ତାର ପହଁରା ଶିଖିବ ଏବଂ ସକ୍ସେସ୍ ହେବାକୁ ବାଟ ମିଳିଯିବ। ଏସବୁ ଛୋଟ ଛୋଟ କଷ୍ଟ କରିବାକୁ ପଡ଼ିବ, ଛୋଟ ଛୋଟ ଏଫର୍ଟ ଦେବାକୁ ପଡ଼ିବ। ତାଦ୍ୱାରା ଆମର ମନ ସୁଦୃଢ଼ ହେବ ଆଉ ଆମକୁ ବାଟ ମିଳିଯିବ। ଆଉ ବଡ଼ କଥା ହେଲା କ୍ରୋଧ, ରାଗ। ଟିକେ ଟିକେ କଥାରେ ରାଗିଯିବା, ଛୋଟ ଛୋଟ କଥାରେ ରାଗିଯିବା। ମୋତେ ସୁହାଇଲା ଭଳିଆ କଥାଟେ ଯଦି ନ ମିଳିବ, ମୁଁ ତାକୁ ରାଗିଯିବା। ତା ଦ୍ୱାରା କ'ଣ ହୁଏ? ସବୁକିଛି ହରାଇ ବସନ୍ତି। ପ୍ରେମ ତ କଦାପି ମିଳି, ଯିଏ ରାଗିବ ତାକୁ ତା ଜୀବନରେ ପ୍ରେମ ତ ମିଳିବ ନାହିଁ। ଯେଉଁଠି ପ୍ରେମ ନାହିଁ, ସେଠି ସଫଳତା କେଉଁଠୁ ଆସିବ? ତେଣୁ କ୍ରୋଧକୁ ପ୍ରେମରେ ବଦଳାନ୍ତୁ। ଯେଉଁଠି ଯିଏ ଆପଣଙ୍କୁ ଖରାପ କହୁଛି, ତାକୁ ପ୍ରେମ ଦ୍ୱାରା, ରାଗ ଦ୍ୱାରା ନୁହଁ, ପ୍ରେମ ଦ୍ୱାରା ତାକୁ ପରିବର୍ତ୍ତନ କରନ୍ତୁ। ଧୈର୍ଯ୍ୟଶୀଳ ହୁଅନ୍ତୁ, ତା ଦ୍ୱାରା ଆପଣ ସଫଳ ହୋଇପାରିବେ। ତେଣୁ ପ୍ରେମକୁ, କ୍ରୋଧକୁ ନୁହେଁ, ପ୍ରେମକୁ ଆପଣଙ୍କ ଜୀବନର ସାରଥି କରିଦିଅନ୍ତୁ। ଆପଣଙ୍କ ଜୀବନ ରୂପକ ରଥର ସାରଥି କାହାକୁ କରିବେ? ପ୍ରେମକୁ କରନ୍ତୁ। ମନେ ରଖନ୍ତୁ ଏ ଲାଇନଟା। ଆପଣଙ୍କ ଜୀବନ ରୂପୀ ରଥରେ ସାରଥି ଭାବରେ ବସେଇ ଦିଅନ୍ତୁ ପ୍ରେମକୁ, ଭଲ ପାଇବାକୁ, ଲଭ୍। କ୍ରୋଧ ତ ଜମା ନାହିଁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନର ବାଟ କେମିତି ସହଜରେ ଖୋଲିଯିବ। ଏଇଭଳି କେତେକି ବିକାର, ଖରାପ ଜିନିଷ ଆମ ଭିତରେ ରହିଛି, ଯାହାଦ୍ୱାରା କି ଆମର ଉନ୍ନତି ଘଟୁନାହିଁ। କ୍ରୋଧକୁ ଛାଡ଼ନ୍ତୁ, ରାଗକୁ ଛାଡ଼ନ୍ତୁ, ପରଶ୍ରୀକାରତା ଛାଡ଼ନ୍ତୁ, ଉତ୍ତମ ଚିନ୍ତା ମନ ଭିତରେ ପୋଷଣ କରନ୍ତୁ। ସମସ୍ୟା କେଉଁଠି ଅଛି ନିଜ ଭିତରେ ନିଜେ ଖୋଜନ୍ତୁ, ତାହେଲେ ସମାଧାନ ମଧ୍ୟ ଆମ ଭିତରେ ମିଳିଯିବ। ଯଦି ସମସ୍ୟା ଅଛି, ସମାଧାନ ବି ଅଛି। ଯଦି ସମସ୍ୟା ଅଛି, ସମାଧାନ ବି ଅଛି। ଦେଖିବେ, ଚିନ୍ତାରୁ ଚିନ୍ତନର ଯାତ୍ରା ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିଦେବ। ଭାଇ ଓ ଭଉଣୀମାନେ, ଏଇ ଚିନ୍ତାରୁ ଚିନ୍ତନର ଯାତ୍ରା ସବୁ କିଛି ସମସ୍ୟାର ସମାଧାନ କରିଦେବ। ଆପଣଙ୍କର ଜୀବନ ରୂପୀ ରଥରେ ଆପଣଙ୍କର ସାରଥି ବସିଛନ୍ତି କିଏ? ପ୍ରେମ। ଏ ପ୍ରେମରେ ଆପଣ ଜଗତ ଜିତିଯିବେ। ସବୁକିଛି ସମ୍ଭବ, ସବୁକିଛି ସମ୍ଭବ, ସବୁକିଛି ସମ୍ଭବ। ତେଣୁ ଚିନ୍ତାରୁ ଚିନ୍ତନର ଯାତ୍ରା ଆରମ୍ଭ କରିଦିଅନ୍ତୁ ଏବଂ ନିଜ ଜୀବନକୁ ମଙ୍ଗଳମୟ, ପ୍ରେମମୟ, ସୁଖଦ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।